ଖୁବ୍ ଶୀଘ୍ର ରିଲିଜ୍ ହେବ ଓଡ଼ିଶାର ବିଗ୍ ବଜେଟ୍ ମୁଭି ରାବଣ। ତେବେ ଅନୁଭବ ମହାନ୍ତିଙ୍କ ଫ୍ୟାନ୍ସମାନଙ୍କ ପାଇଁ ଆସିଯାଇଛି ଖୁସି ଖବର, କାରଣ ଆସନ୍ତା ଦଶହରାରେ ଆସିପାରେ ଅନୁଭବ ମହାନ୍ତିଙ୍କ ବିଗ୍ ବଜେଟ୍ ମୁଭି ରାବଣ। ତେବେ ବହୁଦିନର ଅପେକ୍ଷା ପରେ ରାବଣ ମୁଭିକୁ ନେଇ କିଛିଟା ଅପଡେଟ୍ ସାମ୍ନାକୁ ଆସିଛି। ତେବେ ଅନୁଭବଙ୍କ ଏହି ସୁପରହିଟ୍ ମୁଭିକୁ ନେଇ କ'ଣ ସବୁ ଅପଡେଟ୍ ରହିଛି, ଯାହା ବିଷୟରେ କି ଆମେ ଏହି ଭିଡ଼ିଓରେ କଥା ହେବା, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହିଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ, ଏହି ମୁଭିକୁ ନେଇ କ'ଣ ରହିଛି ଲାଟେଷ୍ଟ ଅପଡେଟ୍, ତା ଉପରେ ନଜର ପକାଇବା। ତେବେ ଆପଣମାନେ ତ ଜାଣିଥିବେ, ମଝିରେ ମଧ୍ୟ ଏହି ରାବଣ ମୁଭିର ଟାଇଟେଲକୁ ନେଇ ବିବାଦ ଉପୁଜିଥିଲା ଏବଂ ଏହାପରେ ଏହାର ଟାଇଟଲକୁ ମଧ୍ୟ ଚେଞ୍ଜ କରିଦିଆଯାଇଛି। ତେବେ ଯାହାକି ପୂର୍ବରୁ ଏହି ମୁଭିର ନାଁ ରାବଣ ଥିବାବେଳେ ଏବେ ଏହାକୁ ଚେଞ୍ଜ କରି ଅଧିରାଜ ଦ ରାବଣ କରିଦିଆଯାଇଛି। ତେବେ ମିଳୁଥିବା ସୂଚନା ଅନୁଯାୟୀ କ୍ୟାମେରା କୁଇନ୍ ପ୍ରଡକ୍ସନ ବ୍ୟାନରରେ ଏ ମୁଭିର ସୁଟିଂ ହେବ, ଯେଉଁ ବ୍ୟାନର ଏବେ ଚାରିଧାମ ମୁଭିର ସୁଟିଂ ଜାରି ରଖିଛି। ତେବେ ଏହି ମୁଭିର ସୁଟିଂ ଡେଟ୍ ଖୁବ୍ ଶୀଘ୍ର ମଧ୍ୟ ଆନାଉନ୍ସ କରାଯିବ। ଏ ନେଇ ଅପଡେଟ୍ ଜାରି କରିଛି କ୍ୟାମେରା କୁଇନ୍ ପ୍ରଡକ୍ସନ ବ୍ୟାନର। ତେବେ ଏହି ମୁଭିରେ ଆପଣଙ୍କୁ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଆକ୍ସନ ଦେଖିବାକୁ ମିଳିବା ସହ ଏଥିରେ ତାଙ୍କର କିଛି ରିଏଲ୍ କାହାଣୀ ମଧ୍ୟ ଆଡ୍ କରାଯାଇଛି, ଯାହାକି ଅନୁଭବ ମହାନ୍ତିଙ୍କ ଫ୍ୟାନ୍ସ ମାନଙ୍କୁ ପସନ୍ଦ ଆସିବ। କିନ୍ତୁ ଏହି ମୁଭିରେ ଅନୁଭବଙ୍କ ଅପୋଜିଟ୍ରେ କିଏ ହିରୋଇନ୍ ରହିବେ, ଏ ନେଇ କୌଣସି ଅପଡେଟ୍ ଏପର୍ଯ୍ୟନ୍ତ ମିଳିନାହିଁ। କିନ୍ତୁ ଏହା ମଧ୍ୟ ଖୁବ୍ ଶୀଘ୍ର ଆନାଉନ୍ସ କରିଦିଆଯିବ। ତେବେ ଆପଣମାନେ ତ ଜାଣିଥିବେ କି ବାବୁସାନ ମହାନ୍ତିଙ୍କ ବୋଉ ବୁଟୁ ଭୂତ ଏବେ 10 କୋଟିରୁ ଅଧିକ ଆୟ କରିସାରିଛି। ତେବେ କ'ଣ ଅନୁଭବ ମହାନ୍ତିଙ୍କ ରାବଣ ବୋଉ ବୁଟୁ ଭୂତର ରେକର୍ଡ କାଟିପାରିବ? ଆମକୁ କମେଣ୍ଟରେ ନିହାତି ଜଣାନ୍ତୁ। ତେବେ ଯଦି ଆପଣମାନେ ବି ଅନୁଭବଙ୍କ ଫ୍ୟାନ୍, ତେବେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଦେଖା ହେବା ଗୋଟିଏ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। Thanks for watching.